ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆଜି କରିବାକୁ ଯାଉଛି କଟକର ଫେମସ୍ ଦହିବରା। ଯେହେତୁ କଟକର ଆମେ ବାସିନ୍ଦା, ଦେଖନ୍ତୁ, ଫାଷ୍ଟ ମୁଁ ବିରି ନେଇଗଲି, ଅଧ କେଜି ବିରି ନେଲି, 250 ଚାଉଳ ଦେଇଛି। ହାଫ୍ କେଜି ମାନେ 500 ଗ୍ରାମ ବିରିରେ 250 ଚାଉଳ ଦେଇଛି। ଧୋଇଦେବା ଭଲ ଭାବରେ ପରିଷ୍କାର। ମୁଁ ରାତିରେ ପକାଇଦେଲି, ସକାଳୁ ତାକୁ ଧୋଇଦେଲି। ତାପରେ ଆମେ ଗ୍ରାଇଣ୍ଡରରେ ଏମିତି ବାଟିଦେବା, ପୁରା କାଠୁଆ ବାଟିବା, ପାଣି ଦେବା। ମୁଁ ଜମା ପାଣି ଟୋଟାଲ୍ ଦେଇନି। ଯେତିକି ଧୋଇଲି, ହାତ ଯେତିକି ପାଣି ଆସିଥିଲା ସେତିକି, ମୁଁ ଆଉ ପାଣି ଟୋଟାଲ୍ ଦେଇନି। ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ଫେଣେଇ ଦେବା, ବଢ଼ିଆ ଭାବରେ ଫେଣେଇ ଦେବା ଟିକେ। ମୁଁ ବାଟିଲା ପରେ 5-10 ମିନିଟ୍ ରଖିଦେଇଥିଲି। ଅଧଘଣ୍ଟା ଖଣ୍ଡେ ରଖିଦେଲେ ବି ଭଲ, ତଥାପି ମୁଁ 10 ମିନିଟ୍ ରଖିଲି, ଯେହେତୁ ରାତି ଯାକ ବିରି ପାଣିରେ ପଡ଼ିଥିଲା, ଫେଣା ହେଇଗଲା। ଆଉ ଲୁଣ ଦେବ, ଟୋଟାଲ୍ ଦେବା ନାହିଁ। ତାପରେ ମୁଁ କରେଇରେ ତେଲ ନେଇଗଲି। ତେଲଟା ଅଧିକା ନେଇଛି, ଯେହେତୁ ମୋ ଭଉଣୀମାନେ ସବୁ ଆସିଛନ୍ତି, ଅଧିକା କି ଦହିବରା ହେବ, ସେଥିପାଇଁ କି ମୁଁ ଗୋଟେ ବହୁତ ତେଲ ନେଇଯାଇଛି। କେଜିଏ ଦେଢ଼ କେଜି ତେଲ ଦେଇଦେଇଛି କରେଇରେ। ଦେଖନ୍ତୁ, ତାପରେ ବରା ଟିକେ ନେଇଯିବା, ମାନେ ଯେମିତି ଗାଡ଼ ହେବ ହାତ ଆଙ୍ଗୁଠିରେ ସେମିତି ପକାଇବା। ଦେଖନ୍ତୁ, ଆଉ ତେଲଟାକୁ ଯେମିତି ଫୁଲ୍ ଗ୍ୟାସ୍ ଦେଇଦେଇଛି, ବହୁତ ତାତିଗଲେ ମିଡ଼ିୟମରେ ରଖି ଛାଣିବା, ନହେଲେ ଫୁଲ୍ ହେଇଗଲେ ବି, ଫୁଲ୍ରେ ଥିଲେ ବି ବରା ସେ ଭିତରେ ମାନେ ସିଝିବନି, ଆଡ଼େ ଲାଲ ହେଇଯିବ। ସିମ୍ କରିବେ ନାହିଁ, ପୁରା ମିଡ଼ିୟମରେ ରଖିବେ ଫାଷ୍ଟ। କିନ୍ତୁ ତେଲ ପୁରା ଭରଭର ହେଇ ତାତିଯିବ, ତାପରେ ବରା ପକାଇବା, ତାପରେ ମିଡ଼ିୟମକୁ ନେଇ ଆସିବା। ଆଉ ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ଭିଡ଼ିଓ ଦେଖିବା କେବେ ବି ସ୍କିପ୍ କରିବେ ନାହିଁ, ଭୁଲିବେ ନାହିଁ। ସମସ୍ତେ ନର୍ମାଲ୍ ରେସିପି, ସମସ୍ତେ ତ ଦହିବରା, ଯେହେତୁ ଆମେ ଓଡ଼ିଆ, ସମସ୍ତେ ଦହିବରା ଜାଣିଥିବେ। ତଥାପି ମୋତେ ଦେଖିବାକୁ ପଡ଼ିଲା, ଯେହେତୁ ମୁଁ କଟକରେ ଅଛି। ମୁଁ ଦହି ଦେଖନ୍ତୁ, ଏପଟ ସେପଟ ଆମେ ଏମିତି ଚାମଚ ସାହାଯ୍ୟରେ କରିଦେଉଛି ଏପଟ ସେପଟ ବହୁତ ଭଲ ଭାବରେ। ଦେଖନ୍ତୁ, ଏପଟ ସେପଟ ଛାଣିଦେବା। ଆପଣ ଭଲରେ ମାନେ ମୋର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେବେ ବି ସ୍କିପ୍ କରିବେ ନାହିଁ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ଆଉ ଆପଣ ଯଦି ଲାଇକ୍ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓ ପୁରା ଦେଖିବେ, ତାହେଲେ ମୋତେ ବହୁତ ଭଲ ଲାଗିବ। ମୁଁ ଆପଣଙ୍କୁ ଆହୁରି ଭଲ ଭଲ ରେସିପି କରିକି ଦେବି। ଆଉ ଆପଣଙ୍କୁ ବହୁତ ଅନୁରୋଧ ଆଉ ମୋର ବି ନମସ୍କାର ଆଉ ପ୍ରଣାମ ଗୁରୁଜନମାନଙ୍କୁ ଯେ ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏମିତି ହେଇଗଲା। ମୁଁ ଗୋଟେ ମାନେ ଡିସ୍ରେ ଲୁଣ ନେଇଯାଇଥିଲି। ବର୍ତ୍ତମାନ ତ ବିରିରେ ଲୁଣ କେବେ ପକାଇବା ନାହିଁ। ଦେଖନ୍ତୁ, ପାଖରେ ଥୋଇଛି ଡିଶ୍ଟା, ଫୁଲ୍ ଡିଶ୍ଟା। ଡିଶ୍ରେ ପାଣି ନେଇଯାଇଛି। ପାଣିରେ ତାପରେ ଲୁଣ ବହୁତ କି ଦେଇଦେବା ସେଠି। ଯେତିକି ବିରି ସେତିକି ମୁଁ ତ ଅଧିକା କରିବି, ସେଥିପାଇଁ କି ଦେଖ। ତାପରେ ଆମେ ବରା ପକାଇଦେବା, ଲୁଣରେ ବରା ପକାଇଦେବା ଲୁଣ ପାଣିରେ। ମୁଁ ତାକୁ ଦେଖନ୍ତୁ, ଘଣ୍ଟାଏ ଅଧଘଣ୍ଟା ଖଣ୍ଡେ ରହିଗଲା। ରହିଗଲା ପରେ ଫୁଲିଗଲା। ମୁଁ ତାକୁ ମାନେ ଯେତିକି ଆପଣଙ୍କୁ ଦେଖି ସେତିକି ମୁଁ କାଢ଼ିଦେଲି। ଏମିତି ପାଣିରେ ଚିପିକି କାଢ଼ିଦେବା, ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଏମିତି ପାଣି ଗୁଡ଼ା ବାହାର କରିଦେବା, ଯେହେତୁ ସେ ଲୁଣ ପାଣି ଅଧିକା ହେଇଯିବ, ତେଣୁକରି ଆମେ ଏମିତି ଚିପିକି ବାହାର କରିଦେବା। ବହୁତ ସ୍ମୁଥ୍ ହେଇଛି, ବହୁତ ବଢ଼ିଆ ହେଇଛି, ପୁରା ରଘୁ ଦହିବରା ପରିକା ହେଇଛି। ଆମ ଘର ପାଖରେ ଦହିବରା ଆଳୁଦମ। ଦେଖନ୍ତୁ, ସକାଳ ପାଇଲା ମାନେ ପିଲାମାନେ ଚାଲିଲେ ଦହିବରା ପାଖକୁ। ଏମିତି ସବୁ ମୁଁ ଥୋଇ ଦେଇଛି। ତାପରେ ଗୋଟେ ବାଉଲ ନେଇଯିବା। ବାଉଲରେ ଗୋଟେ ମାନେ ଛୋଟ ବାଉଲଟେ, ତା ଦେହରେ ଗୋଟେ ବାଉଲ ନେଇଯାଇଛି ଦହି। ଦେଖନ୍ତୁ, ଦହିଟା ପୁରା ଫ୍ରେଶ୍ ଅଛି, ମାନେ ଅଳ୍ପ ଟିକେ ଖଟା ଲାଗିବ, ନହେଲେ ଭଲ ଲାଗିବ ନାହିଁ ଦହିବରା। ଟିକେ ଖଟା ଅଂଶ ରହିବ, ତଥାପି ଦହିରେ ପଡ଼ିଲା ମାନେ ଖଟା ହେଇଯିବ ଦହିବରା। ଫ୍ରେଶ୍ ଦହି ନେଇଗଲେ ବହୁତ ଭଲ। ତାପରେ ଇଏ ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ମୁଁ ଛେଚି ଦେଇଛି। ଦେଖନ୍ତୁ, ତା ଦେହରେ ମୁଁ ଦେଇଦେବା ଦହିରେ। ଆମ୍ବ, ତାପରେ କଳା ଲୁଣ, ବ୍ଲାକ୍ ସଲ୍ଟ ଯେଉଁଟା କହୁଛନ୍ତି ସେଇଟା। ତାପରେ ଜିରା ଲଙ୍କା ଗୁଣ୍ଡ ମୁଁ କରି ରଖିଥିଲି। ଦେଖ, ଜିରା ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଆମେ ଭଲ ଭାବରେ ଗୋଳେଇ ଦେବା, ଏମିତି ଦେଇକି ପୁରା ଗୋଳେଇ ଦେବା। ଆପଣ ଟିକେ ତାପରେ ଗୋଳେଇ ସାରିଲା ପରେ ଟିକେ ପାଣି ଦେଇଦେବେ। ମୁଁ ସେ ଦହିରେ ଯେତିକି ଦରକାର ସେତିକି ପାଣି ଦେଲି।
ଗୋଳେଇ ଦେଲି, ପାଣି ଦେଇଦେଲି। ଆପଣ ଯେତିକି ଚାହିଁବେ ଦେଇପାରିବେ। ତାପରେ ଦହିବରା ଉପରେ ଦେଇଦେବା, ଦହିକି ଦେଇଦେବା। ଯେମିତି ଦହି ବୁଡ଼ିକି ରହିବ। ତାପରେ ଆମେ ତଡ଼କା ପ୍ରସ୍ତୁତ କରିବା। ତଡ଼କା ପାଇଁ ଗୋଟେ ପ୍ୟାନ୍ ନେଇଗଲି, ସେ ତେଲ ଚାମଚ ନେଇଗଲି। ତାପରେ ଭୃସଙ୍ଗ ପତ୍ର ରଖିଥିବେ ଆଉ ଶୁଖିଲା ଲଙ୍କା ରଖିଥିବେ, ସୋରିଷ ରଖିଥିବେ। ଫାଷ୍ଟ ମୁଁ ଶୁଖିଲା ଲଙ୍କା 4ଟା ନେଇଗଲି। ତାପରେ ଟିକେ ସୋରିଷ ଦେଇଦେଲି। ତାପରେ ଭୃସଙ୍ଗ ପତ୍ର। ଦେଖନ୍ତୁ, ଭଲ ଭାବରେ ଫୁଟିଗଲା ପରେ ତଡ଼କା ଦେଇଦେବା। ଯେଉଁ ଆମର ଦହିବରାରେ ଦେଇଦେବା ତଡ଼କା। ଯେଉଁ ଅଦା ଆଉ ପଡ଼ିଥିବ, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କାଟା ନିହାତି ପକାଇବେ, ବହୁତ ଟେଷ୍ଟ କରେ ସେଇଟା ଦହିବରାରେ। ନର୍ମାଲ ଅଦା ଠାରୁ ଆମ୍ବ କଷିଆ ଅଦାଟା ବହୁତ ଭଲ ଲାଗେ। ବହୁତ ତାତିଗଲା, କାଳେ ପୋଡ଼ି ଯାଇଥିବ, ମୁଁ ଗ୍ୟାସଟା ବନ୍ଦ କରିଦେଇଥିଲି, ଫେରେ ଲଗେଇଲି। ଦେଖନ୍ତୁ, ତାପରେ ଫୁଟିଗଲା ପରେ ଆମେ ତଡ଼କା ଦେଇଦେବା। ବର୍ତ୍ତମାନ ହେଇଗଲା ପ୍ରସ୍ତୁତ ଦହିବରା। ମୁଁ ଟିକେ ଭୁଲିଗଲି ଜିରା ଲଙ୍କା ଗୁଣ୍ଡ ଉପରେ ପକାଇଦେବା ପାଇଁ। ଆପଣ ଜିରା ଲଙ୍କା ଗୁଣ୍ଡ ଟିକେ ଉପରେ ପକାଇ ଦିଅନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ରେସିପି ଦେଖନ୍ତୁ। ଦେଖନ୍ତୁ, ହାତରେ ଦେଖେଇଲି କେମିତି ଭୃସଙ୍ଗ ପତ୍ର ଗୁଡ଼ାକ ବି ପୁରା ଭାଙ୍ଗି ଚୁନ ଚୁନ ହେଇଯାଉଛି। ବହୁତ ବଢ଼ିଆ କି ହେଇଥିଲା, ବହୁତ ସ୍ମୁଥ୍, ବହୁତ ବଢ଼ିଆ ହେଇଥିଲା, ପୁରା ଏତେ ସୁନ୍ଦର ଭାବରେ ହେଇଥିଲା। ଆପଣ